ମିଳିଲା କଲେ ଆପଣ ମନା କରନ୍ତୁ। 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଗାୟକ ସୌରଭ ଭାଗିରଥି ପଣ୍ଡା ପାଲା ଗୁରୁକୂଳ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତସ୍ଥ ମଲ୍ଲିପୁରଠାରେ ଶିଳ୍ପୀ ସାଂସ୍କୃତିକ ଅନୁଷ୍ଠାନ ଓ ସାପ୍ତାହିକୀ ସାହିତ୍ୟ ପତ୍ରିକା ବିଶ୍ୱରୂପ ପରିବାରର ମିଳିତ ଉଦ୍ୟମରେ ତୃତୀୟ ବାର୍ଷିକ ଗାୟକ ସୌରଭ ଭାଗିରଥି ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ସଞ୍ଜୟ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଅନୁଷ୍ଠାନର ସମ୍ପାଦକ ପ୍ରତାପ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସମ୍ମାନିତ ଅତିଥି କଳ୍ପନା ମିଶ୍ର, ମଳୟ ପଣ୍ଡା, ପ୍ରିୟବ୍ରତ ବିଶ୍ୱାଳ ଓ ବିଜୟ କୁମାର ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଲୋକକଳା ପାଲା, ଓଡ଼ିଶୀ ନୃତ୍ୟ, ସଙ୍ଗୀତ ଆଦିର ପୁରପଲ୍ଲୀରେ ବିଲୁପ୍ତ ହୋଇ ଆସୁଥିବାରୁ ଏଭଳି କାର୍ଯ୍ୟକ୍ରମକୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ଦିଗରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଶୈଳଭାମା ମହାପାତ୍ରଙ୍କୁ ସଙ୍ଗୀତ ଗୌରବ ସମ୍ମାନ, ସ୍ମିତାରାଣୀ ପଣ୍ଡାଙ୍କୁ ଗାୟକ ସୌରଭ ଭାଗିରଥି ପଣ୍ଡା ସମ୍ମାନ, ଶିଶିର ପଣ୍ଡାଙ୍କୁ ଗାୟକ ସୌରଭ ଭାଗିରଥି ପଣ୍ଡା ସମ୍ମାନ, ବୈକୁଣ୍ଠନାଥ ପରିଡ଼ାଙ୍କୁ ମାଟିର ମହକ ସମ୍ମାନ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମଟି ଅତି ସରସ ସୁନ୍ଦର ହୋଇଥିବାରୁ ଏହାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋର ଅଶେଷ ଅଶେଷ ଧନ୍ୟବାଦ।
ପାଇଁ ମୋତେ ବକ୍ତା ହିସାବରେ ମୁଖ୍ୟ ଅତିଥି ହିସାବରେ ମୋତେ ଡାକିଥିବାରୁ ନିଜକୁ ବହୁତ କୃତଜ୍ଞ ମନେ କରୁଛି।
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଖାସ କରି ସାର୍ଙ୍କର, ପ୍ରତାପ ସାର୍ଙ୍କ ନିକଟରେ ମୁଁ ବହୁତ ବହୁତ କୃତଜ୍ଞତା ଅର୍ପଣ କରୁଛି, କାହିଁକିନା ଆଜି ଏଇ ଯେଉଁ ଶିଳ୍ପୀ ଅନୁଷ୍ଠାନ ପାଇଁ ତାଙ୍କ ପିତା ଭାଗିରଥି ପଣ୍ଡାଙ୍କର ସ୍ମାରକୀରେ ଯେଉଁ ମେମେଣ୍ଟୋ ସମସ୍ତଙ୍କୁ ଦିଆଗଲା, ସବୁ କଳାକାର ଭିତରେ ମୋତେ ତା ଭିତରେ ସାମିଲ କରିଛନ୍ତି ଆଉ ସେ ଫିଲ୍ କଲେ ଯେ ମୁଁ ସେ ମାନେ ସମ୍ମାନଟି ପାଇବାର ଯୋଗ୍ୟ ବୋଲି। ତେଣୁ ଆଜି ଏଭଳି ଗୋଟିଏ ଗ୍ରାମକୁ ମୁଁ ଆସିଛି, ଆଜି ନେଇଛି ଏତେ ସୁନ୍ଦର ଲୋକଙ୍କର ବ୍ୟବହାର ଆଉ ଭଲ ପାଇବା, ତା ଭିତରେ ମୁଁ ନିଜକୁ ଆଜି ଗାୟକୀ ଜୀବନରେ ମୁଁ କୃତକୃତ୍ୟ ହେଇଯାଉଛି ଏଥିପାଇଁ ଯେ ସଙ୍ଗୀତ ଭଳି ଗୋଟେ ଜିନିଷ ଆଜି ମୋତେ ଭଗବାନ ଆଜି ଦେଇଛନ୍ତି ବୋଲି ଆଜି ହୁଏତ ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିଛି ଆଉ ଏଇ ଶିଳ୍ପୀ ଅନୁଷ୍ଠାନର କାର୍ଯ୍ୟକ୍ରମ ଭିତରେ ମୁଁ ସାମିଲ ବି ହେଇପାରିଛି। ତେଣୁ ଏଇ ଶିଳ୍ପୀ ଅନୁଷ୍ଠାନର ଆଗାମୀ ଭବିଷ୍ୟତର ମାନେ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ଯଦି ହେବ, ମୋ ଦ୍ୱାରା ବି କିଛି ଯଦି କାମ ହେଇପାରିବ, ତାହେଲେ ମୁଁ ନିଶ୍ଚୟ କରିବି ଏ ଶିଳ୍ପୀ ଅନୁଷ୍ଠାନ ପାଇଁ। ତେଣୁ ସବୁବେଳେ ଏମିତି ଭଲ ପାଇବା ସମସ୍ତଙ୍କଠୁ ଆଶା ରଖିକି
ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଅବଲୁପ୍ତ ଲୋକକଳା ଯାହା ଅନାଲୋଚିତ ହୋଇ ରହିଯାଉଛି, ବିଜ୍ଞାନ ପ୍ରଯୁକ୍ତିବିଦ୍ୟାର ପ୍ରଚାର ପ୍ରସାର ଫଳରେ, ଆଧୁନିକତାର ପ୍ରଚାର ଫଳରେ ଯେଉଁ ଅନାଲୋଚିତ ତଥ୍ୟ ରହିଯାଉଛି, ତାକୁ ଶିଳ୍ପୀ ସାଂସ୍କୃତିକ ଅନୁଷ୍ଠାନ ଆଗାମୀ ପିଢ଼ିକୁ ଜଣାଇବା ପାଇଁ ସଂରକ୍ଷଣ କରୁଛି ଏବଂ କଳାକାରମାନଙ୍କୁ ପ୍ରୋତ୍ସାହିତ କରୁଛି, କେବଳ କଳାର ବିକାଶ, ପ୍ରସାରଣ ଏବଂ ସଂରକ୍ଷଣ ପାଇଁ।
ମଲ୍ଲିପୁର ଗ୍ରାମରେ ଶିଳ୍ପୀ ସାଂସ୍କୃତିକ ଅନୁଷ୍ଠାନ ତଥା ବିଶ୍ୱରୂପା ସାହିତ୍ୟ ପତ୍ରିକାର ସମ୍ମିଳିତ ଉଦ୍ୟମରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଏହି ଆୟୋଜନ ହେଇଥିବା କାର୍ଯ୍ୟକ୍ରମ ଭିତରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରି ଭବିଷ୍ୟତ ସମାଜ ଗଠନରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ ଭୂମିକା ସମ୍ପର୍କରେ ତାଙ୍କୁ ସଚେତନ କରିଦିଆଯାଇଛି। ମୋର ବ୍ୟକ୍ତିଗତ ମତ ହେଉଛି, ଏଇଭଳି ସାଂସ୍କୃତିକ ମଞ୍ଚ ଦ୍ୱାରା ଆମେ ସଂସ୍କୃତିର ପ୍ରକୃତ ବାର୍ତ୍ତାକୁ ହିଁ ଲୋକମାନଙ୍କ ଭିତରେ ପ୍ରସାରିତ କରିପାରିବା ଏବଂ ଏ ଦେଶ ଏବଂ ଏ ଜାତିର ଆତ୍ମା ସ୍ୱରୂପ ସଂସ୍କୃତିକୁ ଆମେ ସମସ୍ତଙ୍କ ନିକଟରେ ଅତ୍ୟନ୍ତ ପ୍ରିୟତର କରିପାରିବା।
ଦଶରଥପୁର ସରୋଜ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।